ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ Kuku TV Kids app.
और एवरीडे कुछ नया सीखो।
Kuku TV. ମା, ତମେ ଆଜି ବହୁତ ସାରା ଜିନିଷ କିଣିଛ। କଣ ଆମେ ଏସବୁ ଖାଇପାରିବା?
ହଁ, ବିଲକୁଲ, କିନ୍ତୁ ଜଲ୍ଦି ଚାଲ, ଏବେ ବହୁତ ସାରା ଜିନିଷ କିଣିବା ବାକି ଅଛି।
ଏଥିପାଇଁ ବହୁତ ସାରା ପଇସା ଦରକାର ନା ମା?
ହଁ, ବର୍ଷା ଋତୁ ଆରମ୍ଭ ହେବାକୁ ଯାଉଛି ଆଉ ବର୍ଷା ଯୋଗୁଁ ଆମେ ବହୁତ ଜଲ୍ଦି ସପିଂ କରିପାରିବାନି।
ବର୍ଷା ଋତୁ?
ଚାଲ କିଛି ଆଇସ୍କ୍ରିମ୍ ନେଇଯିବା। ପୁଣି ମୁଁ ଗୋଟେ କାହାଣୀ ଶୁଣେଇଦେବି ଯାହାଦ୍ୱାରା ତମକୁ ଏସବୁ ଜଣା ପଡ଼ିଯିବ। ଚାଲ, ଆଇସ୍କ୍ରିମ୍ କାହାକୁ ଦରକାର?
ଆଇସ୍କ୍ରିମ୍ ଆଉ କାହାଣୀ।
କେତେ ବର୍ଷ ପୂର୍ବରୁ ଗୋଟେ ଜଙ୍ଗଲରେ ପିମ୍ପୁଡ଼ିଟି ରହୁଥିଲା। ସେ ବହୁତ ପରିଶ୍ରମ କରୁଥିଲା। ନିଜ ପରିବାର ପାଇଁ ସେ ଦିନ ରାତି ଜିନିଷ ଏକାଠି କରି ଚାଲିଥିଲା। ସେ ଗରମ ଦିନ ହେଇଥାଉ କି ଥଣ୍ଡା ଦିନ, ପିମ୍ପୁଡ଼ି ଲଗାତାର କାମ କରି ଚାଲିଥାଏ। ତାକୁ ଏତେ ପରିଶ୍ରମ କରିବାକୁ ପଡ଼ିଥାଏ କାରଣ ତାର ବହୁତ ସାରା ଛୁଆ ଥିଲେ। ବାସ୍ ଏତିକି ନୁହେଁ, ସେ ଟିକେ ବେଶୀ ଖାଦ୍ୟ ଏକାଠି କରି ରଖିଦେଇଥିଲା। ସେଇ ଜଙ୍ଗଲରେ ଗୋଟେ ଅଳସୁଆ ତିଡ଼ାଟି ରହୁଥିଲା। ସେ ବହୁତ ଅଳସୁଆ ହେଇଥିଲା ଆଉ ଦିନସାରା ଶୋଇକି ରହୁଥିଲା। ତମେ ଜାଣିଛ କି ଗୋଟେ ଖାଲି ଥିବା ମୁଣ୍ଡ କେବେ ବି ଭଲ ହେଇନଥାଏ। ଯଦି ତୁମେ ଅଳସୁଆ ଆଉ ନିଷ୍କ୍ରିୟ ହୁଅ, ତେବେ ତମ ସହ କେବେ ଭଲ ହବ ନାହିଁ। ସେ ତିଡ଼ାକୁ ପିମ୍ପୁଡ଼ି ଟିକେ ବି ପସନ୍ଦ ନଥିଲା, କାରଣ ସେ ବହୁତ ପରିଶ୍ରମ କରୁଥିଲା।
ମୋ ରାସ୍ତା ଛାଡ଼ ତିଡା।
ଏଇ ଚେରି ଉଠେଇକି କୁଆଡ଼େ ଯାଉଛ ପିମ୍ପୁଡ଼ି?
ରାସ୍ତାରୁ ହଟିଯାଅ, ମତେ ମୋ କାମ କରିବାକୁ ଦିଅ।
କାହିଁକି ତମେ ଏତେ କାମ କରିବା କ'ଣ ଦରକାର? ତମର ଏତିକି ଶରୀରକୁ ଏତେ ଖାଦ୍ୟ ଲାଗୁଛି।
ଦେଖ ତିଡା, ତମକୁ କଣ ପରିଶ୍ରମର ମୂଲ୍ୟ ଜଣା ଅଛି କି? କହୁନ ତମେ।
ମୁଁ ପୁଣି କାମ କାହିଁକି ନୁହେଁ? କାହିଁକି ମୁଁ ଏତେ କାମ କରିବି? ମୁଁ ଯେବେ ଚାହିଁବି ସେବେ ନିଜ ଖାଦ୍ୟ ଆରାମରେ ଖୋଜିପାରିବି।
ଖରାପ ସମୟ କେବେ ବି ଆସିପାରେ, ହେଲେ ଆମକୁ ଜଣା ପଡ଼େନି ଏସବୁ। ଭବିଷ୍ୟତ ପାଇଁ ଟିକେ ଖାଦ୍ୟ ଯୋଗାଡ଼ କରି ରଖିବା ଦରକାର ନା।
ଚାଲ ବାହାର ଏଠୁ ପିମ୍ପୁଡ଼ି, ତମ କଥା ମୁଁ କିଛି ବି ବୁଝିପାରୁନି।
ଠିକ ଅଛି, ତମେ ପରେ ବୁଝିନବ।
ଆଉ ପୁଣି ଏମିତି ହେଲା କି କିଛି ଦିନ ପରେ ସେ ଜଙ୍ଗଲରେ କାହା ପାଇଁ କିଛି ବି ଖାଇବା ବଞ୍ଚି ନଥିଲା। ସେ ବର୍ଷ ବର୍ଷା ହେଲାନି ଆଉ ସବୁ ଜିନିଷ ଶୁଖିବାକୁ ଲାଗିଲା। ପୁଣି ସବୁ ପଶୁମାନେ ଦୁର୍ବଳ ହେବାକୁ ଲାଗିଛନ୍ତି, କାରଣ ଏମିତି ଜାଗାରେ ତାଙ୍କ ପାଇଁ ଖାଇବା ଆଉ ପିଇବା ବିଲକୁଲ ବଞ୍ଚିବାକୁ ହିଁ ନଥିଲା। ତିଡ଼ା ବି ବହୁତ ଦୁର୍ବଳ ହେଇଯାଇଥିଲା। ଖାଇବା, ଖାଇବା, ମତେ ଖାଇବା ଦରକାର। କିଛି ଖାଦ୍ୟ କି ଜଳ ନଥିଲେ ମୁଁ ବହୁତ ଜଲ୍ଦି ମରିଯିବି। ଏବେ ମୁଁ କ'ଣ କରିବି? ଏବେ ମୁଁ କ'ଣ କରିବି? ଆରେ, ସେଇଟା କ'ଣ? ହେଲେ ତମେ ଏତେ ସାରା ଖାଇବା କୋଉଠୁ ଆଣିଲ?
ଆରେ, ତମେ ତିଡା ନା? ତମେ ତ ଡରେଇଦେଲ। ଏଇଠି ତମେ କଣ କରୁଛ?
କିନ୍ତୁ ତମକୁ ଏ ଚେରି କୋଉଠୁ ମିଳିଲା?
ଏଇଟା ତ ମତେ ବହୁତ ପୂର୍ବରୁ ମିଳିଥିଲା। ଏମିତି କଠିନ ସମୟ ପାଇଁ ବଞ୍ଚେଇକି ରଖିଥିଲି। ସେତେବେଳେ ତମେ ମୋର ମଜାକ ଉଡ଼େଇଥିଲ ଯେତେବେଳେ ମୁଁ ଖାଇବା ସଞ୍ଚୟ କରୁଥିଲି।
ହେଲେ ତମ ପାଖରେ ଅଧିକ ଖାଇବା ଅଛି?
ଚାଲ ମୋ ସାଙ୍ଗରେ।
ତମେ ଏତେ ସାରା ଖାଦ୍ୟ ଜମା କରିଦେଇଥିଲ?
ମୋ ପାଖରେ ଆହୁରି ବି ଅଛି। ଯଦି ତମେ ଚାହୁଁଛ ସେଥିରୁ ମୁଁ ଟିକେ ଦେଇପାରିବି ତମକୁ।
Thank you, thank you so much.
You are welcome. ମୁଁ ଆଶା କରୁଛି କି ତମକୁ ଖାଇବା ଜିନିଷ ଜମା କରିବାର ମହତ୍ତ୍ୱ ଜଣା ପଡ଼ିଯାଇଥିବ।
ତାହେଲେ ଏବେ ତମେ ମୋ କଥା ବୁଝିପାରିଲ କି ମୁଁ କ'ଣ କହୁଥିଲି?
ହଁ ମା, ବର୍ଷା ଋତୁ ପାଇଁ ତମେ ଖାଦ୍ୟ ଜମା କରୁଥିଲ।
ଯେମିତିକି ଆମକୁ କେବେ ଖାଇବାର ଅଭାବ ହବନି, ଆଉ ଆମ ପାଖରେ ବହୁତ ଖାଇବା ଅଛି। ହଁ ମୋର ସୁନ୍ଦର ଛୁଆମାନେ।